ଜମିବାଡ଼ି ବିବାଦରୁ ମହାଭାରତ। ପ୍ରଥମେ ବାକ୍ଯୁଦ୍ଧ, ପରେ ବୃଦ୍ଧାଙ୍କୁ ମିଳିତ ଭାବେ ଗୋଟିଏ ପରିବାରର ଅନେକ ସଦସ୍ୟ ମରଣାତ୍ମକ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ବୃଦ୍ଧା।
ଆପଣଙ୍କ ନାଁ କ'ଣ?
ମାଳତୀ ନାୟକ।
କାହିଁକି ମା ଆସିଛନ୍ତି ଆଜି ଏସ୍ପି ଅଫିସ୍? କ'ଣ ହେଇଛି ଘଟଣା?
ଏସ୍ପି ବୋଧେ ଆସିବାର ମୋତେ ମାରଧର କରିଥିଲେ ବୋଲି ମୁଁ ଆସିଛି ଏସ୍ପି ସାର୍ଙ୍କ ପାଖକୁ।
କିଏ ମାରିଥିଲେ ଆପଣଙ୍କୁ?
ଅଜୟ ନାଗ, ରାମନାରାୟଣ ନାଗ।
ଘଟଣାଟା କ'ଣ ହେଇଥିଲା?
ଘଟଣା ହେଇଥିଲା, ମୋ ଜାଗା ଉପରେ ଡିଜେ ବାଜା ବଜେଇବାରୁ ମୁଁ ତାଙ୍କୁ ବିରୋଧ କଲି। ବିରୋଧ କଲା ପରେ ମୁଁ କହିଲି, ମୁଁ ହାର୍ଟ ପ୍ରୋବ୍ଲେମ୍ ଲୋକ, ଆସ୍ତେ ରାସ୍ତା ଉପରକୁ ଯାଇ ବଜାନ୍ତୁ। ତାପରେ ସ୍ତ୍ରୀ ପୁରୁଷ ମିଶିକି ମୋତେ ଘୁଷୁରା ଟଣା କରି ମରାମରି କଲେ। ମୋ ପୁଅ ଆସିବାରୁ ମୋ ପୁଅକୁ ନେଇକି ମରାମରି କଲେ। କଲା ପରେ ମୁଁ ଆସିକି ଥାନାରେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ଗୋଟେ ମାସ ହେଇଗଲାଣି, ସାର୍ ବୁଝୁନାହାନ୍ତି କିଛି। ଆଉ ସେଇ ଯେଉଁ ଏଫ୍ ସି ସାର୍।
ଆଜି ଏସ୍ପି ଅଫିସ୍ ଆସିଥିଲେ, ଏସ୍ପି କ'ଣ କହିଲେ?
ଏସ୍ପି ପଠେଇଲେ ସାର୍ଙ୍କ ପାଖକୁ। ଆଉ ମୁଁ ନ୍ୟାୟ ଚାହେଁ।
ଆପଣ କ'ଣ ଚାହୁଁଛନ୍ତି? ଧନ୍ୟବାଦ।
ତେବେ ସୂଚନା ମୁତାବକ, ଭଦ୍ରକ ଗ୍ରାମାଞ୍ଚଳ ଥାନାଧୀନ ନଳାଙ୍ଗ ଗ୍ରାମର ଅଭୟ ନାୟକଙ୍କ ସ୍ତ୍ରୀ ମାଳତୀ ନାୟକଙ୍କ ସାଙ୍ଗରେ ସେହି ଗ୍ରାମର ଅଜୟ ନାୟକଙ୍କ ପରିବାର ସାଙ୍ଗରେ ଜମିବାଡ଼ି ବିବାଦ ଲାଗି ରହିଥିଲା। କିନ୍ତୁ ମାଳତୀ ତାଙ୍କ ସପକ୍ଷରେ କୋର୍ଟରୁ ଡିକ୍ରି ପାଇଥିବା ବେଳେ ମେ 9 ତାରିଖ ରାତିରେ ଅଜୟ ନାୟକଙ୍କ ପରିବାର ମାଳତୀ ଡିକ୍ରି ପାଇଥିବା ଜାଗା ଉପରେ ବେଆଇନ ଭାବେ ଡିଜେ ଗାଡ଼ି ଏବଂ ଅନ୍ୟାନ୍ୟ ଗାଡ଼ି ରଖି ବଜାଉଥିବା ବେଳେ ବିରୋଧ କରିଥିଲେ ମାଳତୀ। ତେବେ ମାଳତୀ ଜଣେ ହୃଦରୋଗୀ, ତେଣୁ ମାଳତୀ ମଧ୍ୟ ଅନୁରୋଧ କରିଥିଲେ ଡିଜେ ନ ବଜାଇବା ପାଇଁ। କିନ୍ତୁ ତାଙ୍କ କଥା ଶୁଣି ନଥିଲେ ଅଜୟଙ୍କ ପରିବାର। ବରଂ ଅଜୟ ନାୟକଙ୍କ ପରିବାରର ମହିଳାମାନେ ଆସି ମାଳତୀଙ୍କୁ ଧମକାଇବା ସହ ସମସ୍ତେ ମିଶି ମାଳତୀଙ୍କୁ ମାଡ଼ ମଧ୍ୟ ମାରିଥିଲେ। ଏମିତିକି ଜୀବନରୁ ମାରିଦେବା ଉଦ୍ଦେଶ୍ୟରେ ମାରଣାସ୍ତ୍ରରେ ମାଳତୀଙ୍କ ମୁଣ୍ଡକୁ ଆଘାତ ମଧ୍ୟ ଦେଇଥିଲେ। ତେବେ ଘଟଣାସ୍ଥଳରେ ମାଳତୀଙ୍କ ପୁଅ ପହଞ୍ଚିଥିବାରୁ ତାଙ୍କୁ ମଧ୍ୟ ମାଡ଼ ମାରିଥିଲେ। ତେବେ ଘଟଣାସ୍ଥଳରୁ ମାଳତୀ ଏବଂ ତାଙ୍କ ପୁଅକୁ ଗ୍ରାମବାସୀ ଉଦ୍ଧାର କରି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ମାଳତୀଙ୍କ ମୁଣ୍ଡ ଓ ଦେହରେ ଆଘାତ ହୋଇଥିବା ବେଳେ ତାଙ୍କ ପୁଅ ମଧ୍ୟ ଆକ୍ରମଣର ଶିକାର ହୋଇଥିଲେ ଏବଂ ଏହି ବାବଦରେ ଗ୍ରାମାଞ୍ଚଳ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ପରିବାର। ତେବେ ଏହି ଭିତରେ ପୁଣି ମାସେ ବିତି ଯାଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତଙ୍କ ପରିବାର ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ତେଣୁ ପୀଡ଼ିତା ମାଳତୀ ଏବଂ ତାଙ୍କ ପୁଅ ପୁଣି ଥରେ ଆସି ଏସିପିଙ୍କୁ ଭେଟି ଅଭିଯୁକ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅନୁରୋଧ କରିଛନ୍ତି। କାରଣ ଅଭିଯୁକ୍ତମାନେ ଅପରାଧ କରି ମଧ୍ୟ ନିର୍ଭୟରେ ବୁଲିବା ଏବଂ ମାଳତୀଙ୍କ ପରିବାରକୁ ଜୀବନରୁ ମାରିଦେବାକୁ ଧମକ ଦେବା ଭଳି କାର୍ଯ୍ୟ ମଧ୍ୟ କରୁଛନ୍ତି। ତେଣୁ ମାଳତୀଙ୍କ ପରିବାର ପ୍ରତି ବିପଦ ଥିବାରୁ ଏସିପିଙ୍କୁ ଗୁହାରି କରିଛନ୍ତି ମାଳତୀ।
ନା କ'ଣ?
ସୁଶାନ୍ତ କୁମାର ନାୟକ, ନଳାଙ୍ଗ, ଭଦ୍ରକ।
କ'ଣ ହେଇଛି? କାହିଁକି ଆଜି ଏସ୍ପି ଅଫିସ୍ ଆସିଲେ?
ଏସ୍ପି 11/5/2024ରେ ଆମର ବୋଉକୁ ଯେଉଁ ଡିଜେ କେସ୍ ନେଇ ମାରାମାରି କରିଥିଲେ, ଆମେ ରୋଲା ଥାନା ଏଫଆଇଆର୍ ଦେଇଥିଲୁ। ତ ଗୋଟେ ମାସ ହେଇଗଲାଣି, ସେମାନେ କିଛି ବି ଆକ୍ସନ୍ ନେଉନାହାନ୍ତି। ଆମେ ଏସ୍ପିଙ୍କ ପାଖରେ ଆସିକି ରୋଲା ଥାନାରେ।
କାହାକୁ ଦେଇଥିଲେ ଏଫଆଇଆର୍? କୋଉ ଥାନା? ଘଟଣା କ'ଣ ଥିଲା? କ'ଣ ପାଇଁ ମ୍ୟାଡ଼ାମ?
ଘଟଣା ଥିଲା, ସେ ଆମ ଜାଗା ଯେଉଁ ଥିଲା, ଆମେ ଡିଗ୍ରୀ ପାଇଯାଇଥିଲୁ। ଆମ ଜାଗା ଉପରେ ଡିଜେ ବଜେଇବା ଆଉ ମ୍ୟୁଜିକ୍ ନେଇ ବଜାଉଥିଲେ। ମୁଁ ଘରେ ଥିଲିନି ଆଉ ମୋ ମାଆଙ୍କ ଟିକେ ହାର୍ଟ ପ୍ରୋବ୍ଲେମ୍ ଅଛି। ମୋ ମାଆ କହିବାରୁ ସମସ୍ତେ ଏକତ୍ର ହେଇକି ମାଆକୁ ବାଡ଼ାବାଡ଼ି କରିଥିଲେ।
ସେଦିନ ଆଜ୍ଞା କ'ଣ ଥିଲା? କ'ଣ ପାଇଁ ସେ ଡିଜେ ବଜାଉଥିଲେ?
ତାଙ୍କର ବାହାଘର ଥିଲା।
କାହାର ଥିଲା ବାହାଘର?
ସେ ଆମର ଯେଉଁ ବିରୋଧୀ, ଯାହା ନାଁରେ ଆମେ କେସ୍ କରୁଛୁ।
କ'ଣ ତାଙ୍କ ନାଁ କ'ଣ?
ଅଜୟ ନାୟକ, ତାଙ୍କ ପୁଅ ନାଁ ରାମନାରାୟଣ ନାୟକ।
ତାପରେ ଘଟଣାଟା ଡିଜେ ଉପରେ ଆପଣ ପରେ କ'ଣ ହେଲା?
ଡିଜେ ଘଟଣାଟା ହେଲା, ମା ଯାଇକି ତାଙ୍କୁ ମନା କରିବା, ତୁମେ ଯାଇକି ରାସ୍ତା ଉପରେ ଯାଇକି ବଜାଅ, ମୋ ଜାଗା ଉପରେ କାହିଁକି ବଜାଉଛ? ମୋର ଟିକେ ହାର୍ଟ ପ୍ରୋବ୍ଲେମ୍ ଅଛି। ତ ବାଜାବାଲା ସେମାନେ ପଳେଇଲେ, ଏମାନେ ସବୁ ଏକତ୍ର ହେଇକି ବୋଉକୁ ଟଣାଟଣି କରିକି ବାଡ଼ାବାଡ଼ି କଲା।
ଆପଣ ସେ ଜାଗାରେ ଥିଲେ?
ମୁଁ ତାପରେ ଶୁଣିକି ମୁଁ ସେଇ ବଜାର ମୁଁ ଯେମିତି ଗଲି, ମୋତେ ବି ସେମାନେ ଟଣାଟଣି କରିକି ମାରିଛନ୍ତି।
ଆପଣ ଆସିଲେ କ'ଣ?
ସେଠି ଗାଁ ଲୋକ ଆସିବା ଦ୍ୱାରା ଆମେ ଟିକେ ଖସିଗଲୁ। ଆଉ ସେମାନେ ଚଳାଚଳ କରି ଥାନାରେ ଅଭିଯୋଗ କରିଥିଲେ 11/5/2024। ଗୋଟେ ମାସ ହେଲାଣି, କିଛି ବି ଆକ୍ସନ୍ ନେଉନାହାନ୍ତି।
ଆଜି ଏସ୍ପି ଅଫିସ୍ ଆସିଛନ୍ତି, କ'ଣ କାରଣ?
ସେ ଏସ୍ପି ଜଣାଇବା ପାଇଁ ଆସିଛୁ ଯେ 11/5 ଗୋଟେ ମାସ ହେଲାଣି, ତ ସେମାନେ କିଛି ଆକ୍ସନ୍ ନାହାନ୍ତି। ଏସ୍ପି ଦ୍ୱାରସ୍ଥ ହେଲୁ ଆଉ।
କ'ଣ ଚାହୁଁଛନ୍ତି ଆପଣ?
ନ୍ୟାୟ ଚାହୁଁଛୁ ଆଉ।
ଯଦି ଆପଣଙ୍କୁ ନ୍ୟାୟ ନ ମିଳେ, ଆପଣ କ'ଣ କରିବେ?
ନହେଲେ ଫେର ଏସ୍ପି ଅଫିସ୍ ଆସିକି ଦେଖା କରିବୁ।
ଠିକ୍ ଅଛି।
ତେବେ ଏସିପି ମଧ୍ୟ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରତିଶ୍ରୁତି ଦେବା ସହ ଗ୍ରାମାଞ୍ଚଳ ଥାନାଧିକାରୀଙ୍କୁ ଅବଗତ କରାଇଛନ୍ତି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।